ଭାଇ, ଯୁଗେ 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 ଯୁଗେ, ଆରେ କ'ଣ ଯୁଗେ ଯୁଗେ କ'ଣ ଆଉ ହବ ଆଜ୍ଞା? ଯୁଗେ ଯୁଗେ ମଧ୍ୟସ୍ଥି ଖାଆନ୍ତି ମାଡ଼, ଦେଖୁନ। ଆଲୋ ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ସ୍ତ୍ରୀ ସରପଞ୍ଚ, ସ୍ୱାମୀ ମାରୁଛନ୍ତି କେଞ୍ଚ। ଆଉ କ'ଣ ଅଛି ପଚାରୁଛନ୍ତି କି ଆଜ୍ଞା? ପୁରାଣରେ ଖନା ବଚନ, ତ୍ରେତୟାରେ ରାମ ବଚନ, କଳିରେ ସୌମ୍ୟ ବଚନ।
ପ୍ରଶ୍ନ ପଚାରିଲେ କିଏ ଡରେ? କିଏ ଡରେ?
ତା ସାଙ୍ଗକୁ ଅଛି ସରାବ ପିଇକି ସାରେ ଶୋଇଲେ, ଦିଦି ତାତିଲେ, ଆଉ ପାୱାରଫୁଲ ପୂଜକ। ଆଉ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ନା ଆମ ନାରଣ ନୁହଁ, ଯିଏ ପଚାରିବେ ସେ ଦିଶିଲେଣି, ଦେଖୁନ। ଏ ଭାଇ, ଆଲୋ ଆମ ଖଣ୍ଡପଡ଼ା ବିଧାୟକ ସୌମ୍ୟ ବାବୁ, ଆଲୋ ଇଏ ତ ଯାହା ପଚାରିବା କଥା ବିଧାନସଭାରେ ସରକାରଙ୍କୁ ପଚାରିଲେ, ମାନେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପରିତ୍ୟକ୍ତ ବାସଗୃହ ସମ୍ପର୍କରେ, ଯେଉଁ ପ୍ରଶ୍ନକୁ ନେଇକି ଏଇନେ ପୁରା ପ୍ରଶାସନ ଥରହର। ଫେଣେ ଆଉ କ'ଣ ବାକି ରହିଲା ବା? ମଲା ଅଛି ନା, ଶୁଣୁନାହାନ୍ତି।
ସୋଶାଲ ମିଡ଼ିଆ ମାନେ ତୁମକୁ ମାଡ଼ ଆଉ କ'ଣ?
ଏ ଭାଇ, ଆଲୋ ପ୍ରଶ୍ନ କାହିଁ ବା? ସାର୍ କ'ଣ ଆସୁ ଆସୁ କହିଲେଣି ସୋସିଆଲ ମିଡିଆ ମାନେ ତୁମକୁ ମାଡ଼?
ସୋଶାଲ ମିଡ଼ିଆ ମାନେ ତୁମକୁ ମାଡ଼ ଆଉ କ'ଣ?
ହଇରେ ନାରଣ, ତୁ ୟା ଭିତରେ ସୋସିଆଲ ମିଡିଆରେ କିଛି ଭୁଲ ଭାଲ ପୋଷ୍ଟ କରିଦେଇଛୁ କି? ଏ ନା ମ ସାର୍, ଆମର ଜଷ୍ଟ ବିଜେଡି ପକ୍ଷରୁ ଆୟୋଜିତ ସୋସିଆଲ ମିଡିଆର ଟ୍ରେନିଂରୁ ଫେରିଲେ ତ, ସେଇ ଫିଭରଟା ଯାଇନି ଆଉ। ଆଲୋ ନା ଲୋ, ତାକୁ ଟ୍ରେନିଂ ବୋଲି କୁହ ନା। କି କଥା, ଟ୍ରେନିଂ ବୋଲି କହିଲେ ସେଇଟା କାନକୁ ଅଖାଡ଼ୁଆ ଶୁଭୁନି? ମାନେ ଲାଗୁଛି ଯେମିତି ସାର୍ ହେଲେ ସ୍କୁଲ ପିଲା। କିରେ, ସାର୍ ପା ସେଇ କଥା କହିଲେଣି, ଶୁଣୁନାହାନ୍ତି?
ତାକୁ ଟ୍ରେନିଂ ବୋଲି କହିକି ତାକୁ ଆମକୁ ସ୍କୁଲ ପିଲା ବୋଲି ଭାବୁନାହିଁ।
ନା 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 ସାର୍, ଇଏ କି କଥା? ଆମେ ଏତେ ବଡ଼ କଥା ଭାବିବାକୁ କଳ୍ପନାରେ ସୁଦ୍ଧା ଚିନ୍ତା କରିପାରିବୁ? ଆଉ ଆପଣ ତ ହେଲେ ସାର୍ ମାନଙ୍କର ସାର୍। ରାଜନୀତିରେ ମିଶିବା ଆଗରୁ ଆପଣ ପ୍ରଫେସର ଥିଲେ। ତା ଛଡ଼ା ରହି ରହିକି ବିଧାନସଭାରେ ଆପଣ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ପଚାରି ଦଉଛନ୍ତି, ତା ଆନ୍ସର ଦବାକୁ ବଡ଼ ବଡ଼ ସାର୍ ମାନେ ଝାଳ ନାଳ ଆଣ୍ଠି ହେଇଯାଉଛନ୍ତି। ତେଣୁ ସାର୍ ଏ ହିସାବରେ ଆପଣ ଯାହା ପଚାରିବା କଥା ପଚାରୁନାହାନ୍ତି।
ପ୍ରଶ୍ନ ପଚାରିଲେ କିଏ ଡରେ? କିଏ ଡରେ?
ଆଲୋ ଇଏ କି ପ୍ରଶ୍ନ ବା? କିରେ, ଆଜିକାଲି ପ୍ରଶ୍ନ ପଚାରିଲେ ଆଉ କିଏ ଡରୁଛନ୍ତି? ବରଂ ପ୍ରଶ୍ନ ପଚାରିବା ଲୋକ ଏବେ ଡରିଲେଣି। ଆଉ ନହେଲେ କହୁନାହାନ୍ତି, ଆମ ମିଡ଼ିଆ ବାଲା ଆଗ ଭଳିଆ ଆଉ କୋଶ୍ଚିନ୍ ପଚାରୁଛନ୍ତି? ନା ମୁଁ ତମେ କହିଦେଲେ ହେଇଯିବ ନା କ'ଣ? ସାରେ ନିଜ ପ୍ରଶ୍ନର ଉତ୍ତର ନିଜେ ଦେଲେଣି, ଶୁଣନ୍ତୁ।
ଯେଉଁ ଛାତ୍ର ଜାଣେ ନାହିଁ କିମ୍ବା ବିନା କପିରେ ପାସ୍ କରିପାରେ ନାହିଁ, ସେ ସିଧା ପ୍ରଶ୍ନକୁ ଉତ୍ତର ଦେଇପାରେ।
ଦେଖିଲେ, ଆମେ କ'ଣ କହିଥିଲୁ? ସାର୍ ଆମର ରାଜନୀତିରେ ମିଶିବା ପୂର୍ବରୁ ସାରେ ଥିଲେ ନା ଆଉ। ହଉ, ସେ କଥା ଛାଡ଼ନ୍ତୁ। ସାର୍ ଦେଖା ହେଲେଣି ମାନେ ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଆମ ତରଫରୁ ସାର୍ଙ୍କୁ ପଚାରିଦେବା। ସାର୍, ଆମେ ପଚାରୁଥିଲୁ କ'ଣ କି, ଆମ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଏଯାଏଁ ଖୋଲିଲାନି, ୟାକୁ ନେଇକି ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଆପଣଙ୍କ ମତ କ'ଣ?
ରତ୍ନଭଣ୍ଡାରକୁ ଏତେ ସହଜେ ଖୋଲିଦେଲେ କ'ଣ ତୁମକୁ ଛାଡ଼ି ହେଇଯିବ? ଟିକେ ଅଧୈର୍ଯ୍ୟର। ଯଦି ତାକୁ ରତ୍ନଭଣ୍ଡାର ବୋଲି କହୁଛ, ତୁମ ରତ୍ନଭଣ୍ଡାର ତୁମେ ସହଜରେ ଖୋଲିଦେବ କି?
ଏମିତି ସବୁ କହନ୍ତି।
ଏ ଭାଇ, ଆଲୋ ସାର୍ କ'ଣ ଓଲଟା ଆମକୁ ପଚାରିଲେଣି, ତୁମ ରତ୍ନ ଭଣ୍ଡାର ତୁମେ ସହଜରେ ଖୋଲିଦବ କି?
ତୁମ ରତ୍ନଭଣ୍ଡାର ତୁମେ ସହଜରେ ଖୋଲିଦେବ କି?
ନା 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 ସାର୍, ଆପଣ ଏକଦମ ଠିକ କଥା କହିଲେ ଯେ ନିଜ ରତ୍ନ ଭଣ୍ଡାରକୁ କାଳେ କିଏ ଖୋଲିଦବ, ସେଇ ଭୟରେ ଆମ ଲୋକ ସୁଇସ୍ ବ୍ୟାଙ୍କରେ ନେଇକି ରତ୍ନ ସବୁକୁ ଡିପୋଜିଟ୍ କରିଦେଇଛନ୍ତି। ହେଲେ ଏଇଟା ପା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର, ଯାହା ସହିତ ସବୁ ଓଡ଼ିଆଙ୍କର ଭକ୍ତି ଜଡ଼ିତ। ସେଇଥିଲାଗି ନାରଣ ଆମର ଟିକେ ବ୍ୟସ୍ତ ହେଇଯାଉଛି ଆଉ।
ମୁଁ ତ ଭାବୁନି ଏତେ ହଦର୍ଯ୍ୟ ହେଲେ କ'ଣ ହେବ? ରତ୍ନଭଣ୍ଡାର ଆମ ସମସ୍ତଙ୍କର ଭଣ୍ଡାର।
ହଁ ସାର୍, ଆମ ସମସ୍ତଙ୍କର ବୋଲି ତ ଆମେ କହୁଛୁ। କଥା କ'ଣ କି, ରତ୍ନ ଭଣ୍ଡାର ଖୋଲିବାକୁ ତିଆରି ହେଇଥିବା କମିଶନ ତା ରିପୋର୍ଟ ଦେଇ ସାରିଲାଣି, ହାଇକୋର୍ଟ ବି ଅର୍ଡର ଦେଇ ସାରିଲେଣି, ତଥାପି ଖୋଲୁନି। ସେଇଟା ଆମ ନାରଣର ଡାଉଟ୍ ହେଉଛି। ମାନେ ଆମ ନାରଣ କହିବା କଥା, ଆମ ସରକାର ରତ୍ନ ଭଣ୍ଡାର ଖୋଲିବାକୁ ଡରୁଛନ୍ତି କି?
ଯେଉଁମାନେ ପ୍ରଶ୍ନ ପଚାରିଲେ ଡରୁଛନ୍ତି, ସେମାନଙ୍କୁ ତୁମେ ତ ପ୍ରଶ୍ନ ପଚାରୁନ।
କ'ଣ କହୁଛୁ ରେ ନାରଣ? ସାର୍ ଏଠି କାହା କଥା କହୁଛନ୍ତି? ମାନେ ପ୍ରଶ୍ନ ପଚାରିଲେ କିଏ ଡରୁଛନ୍ତି, ଯାହାକୁ ଆମେ ପ୍ରଶ୍ନ ପଚାରୁନୁ? ନା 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 ଭାଇ, ସିଏ ବାବଦରେ ଆଉ ମୁଣ୍ଡ ଖର୍ଚ୍ଚ ନ କରିକି ବରଂ ସାର୍ ଯେଉଁ ଟ୍ରେନିଂ ନେବାକୁ ଯାଇଥିଲେ, ଏବେ ମଇଦାନ ପାଇଁ ପୁରା ତୟାର ନା ଆଉ କିଛି ଟେନସନ୍ ଅଛି, ପଚାରିକି ବୁଝିଦେବା।
ମୋ ପାଇଁ ଏଇଟା ଯେ ଥରେ ଫାଷ୍ଟ ହେଲେ ସେକେଣ୍ଡ ହେବାର ଯେମିତି ଅପସନ୍ ଗୋଟେ ଭଲ ଛାତ୍ରର ନଥାଏ, ମୋର ଅବସ୍ଥା ଠିକ୍ ସେଇଆ। ଫାଷ୍ଟ ହେଇ ରହିବାକୁ ପଡ଼ିବ, ସେକେଣ୍ଡ ହେଲେ ଟିକେ ଅସୁବିଧା।
ନା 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 ସାରେ, ଆପଣ ସେ ସେକେଣ୍ଡ ହେବା କଥା ତୁଣ୍ଡରେ ଧରନ୍ତୁନି, କାହିଁକି ନା ଇଲେକ୍ସନରେ ଯିଏ ଫାଷ୍ଟ ହବ ସିଏ ତ ୱିନର ନା। ହେଲେ ଏଇ ଫାଷ୍ଟ ଟିକେ ହବାକୁ ଆପଣ କେତେ କ'ଣ ତ୍ୟାଗ କରିଛନ୍ତି। ବାଟ ଘାଟ ଗଳି କନ୍ଦିରେ ଲୋକେ ଆଜି ବି ସେଇଗୁଡ଼ା ଚର୍ଚ୍ଚା କରୁଛନ୍ତି। ତେଣୁ ଆପଣ ସବୁବେଳେ ଫାଷ୍ଟ ରୁହନ୍ତୁ। କିନ୍ତୁ ଏବେ ଆମ ଲାଷ୍ଟ କ୍ୱେଶ୍ଚିନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କୁ ଯେମିତି ଅବମାନନା କରାଗଲା, ଆପଣ ବି ଗଲା ବିଧାନସଭାରେ ତାଙ୍କ ଜରାଜୀର୍ଣ୍ଣ ଗୃହ କଥା ଉଠେଇଥିଲେ, ସେ ବାବଦରେ କ'ଣ କହିବେ?
ସାଧାରଣ ଜ୍ଞାନ ନାହିଁ ଯେଉଁମାନେ କରିଛନ୍ତି ଏମାନଙ୍କୁ। ସତ କଥାଟା କହିବାର ଅସୁବିଧା କ'ଣ? ଆମେ କ'ଣ ଯାହା କହିବୁ ସବୁ ଆମ ଦଳର ବୋଲି ଆମେ ତାକୁ ଭଲ ବୋଲି କହିବା?
ନା ନା ସାରେ, ଆପଣ ଏବେ ଯୋଉଟା କହିଲେ ସେଇଟା ନିରାଟ ସତ କଥା ଯେ, ହେଲେ ସତ କଥା କହିବାରେ ପା ଏବେ ବେଶୀ ଅସୁବିଧା।
ସତ କଥାଟା କହିବାର ଅସୁବିଧା କ'ଣ?
କ'ଣ କହିଲେ? କ'ଣ ଅସୁବିଧା? ଆଲୋ, ସେ କଥା ଗୋପାଳପୁର ବିଧାୟକ ପାଣିଗ୍ରାହୀ ବାବୁଙ୍କୁ ପଚାରନ୍ତୁ, ସିଏ ବେଟର ଆନ୍ସର ଦେଇପାରିବେ ଆମଠାରୁ। ଆମେ କିନ୍ତୁ ଅନ୍ୟତ୍ର କଟିଯାଉ। ଭାଇ, ଏବେ ସ୍ୱାମୀଙ୍କ ଶକ୍ତି ଦେଖିବା। ସ୍ୱାମୀ ସ୍ୱାମୀ ସ୍ୱାମୀଙ୍କର ସ୍ୱାମୀଙ୍କ ଶକ୍ତି।
ମୋ ବୋଉଲୋ।
ଇଲୋ, କୋଉ ସ୍ୱାମୀ? ଆମ ନାରାୟଣ ତ କହୁଥିଲା ପୁରୁଷଟା କୁଆଡ଼େ ସ୍ୱାମୀ ହେବା ପରେ, ମାନେ ବାହା ହେବା ପରେ ନିଜର ସବୁ କିଛି ଭୁଲି ଯାଇକି ମାନେ ସ୍ତ୍ରୀ କଥାରେ ବାଟ ଚାଲେ, ନିଜର ବୋଲି ଆଉ କିଛି ଶକ୍ତି ନଥାଏ। ହେଲେ ତମେ ସ୍ୱାମୀଙ୍କର ଶକ୍ତି ଦେଖେଇବ କହୁଛ କେମିତି ବା? ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ସେମିତି କହିବନି ହୋ, ଏଇଟା ଦେଖ, ତାପରେ କହିବ ସ୍ୱାମୀଙ୍କର ଶକ୍ତି ଅଛି ନା ନାହିଁ। ଆଲୋ, ଇଏ କ'ଣ ଏମିତି ଲଢ଼ା ଲଢ଼ି ହେଲେଣି କିରେ? ତମେ ସ୍ୱାମୀଙ୍କର ଶକ୍ତି ଦେଖେଇବ କହିକି କ'ଣ ଇଏ ପୁରୁଷ ପୁରୁଷ ଲଢ଼େଇ ଦେଖେଇଲଣି? ଆମେ ଭାବିଲୁ କିଏ ଗୋଟେ ଦୁଷ୍ଟ ଲୋକ ତା ସ୍ତ୍ରୀ ଉପରକୁ ହାତ ଫାତ ଉଠେଇ ଦେଇଛି, ତାକୁ ତମେ ଦେଖେଇବ ବୋଲି। ନାଇଁ ନାଇଁ ବନ୍ଧୁ, କଥା କ'ଣ କି ଏଠି ଟିକେ ଓଲଟା। ଇଏ ମାଡ଼ ମାରିକି ଫଁ ଫଁ ହେଉଥିବା ସ୍ୱାମୀ, ମାନେ ଇଏ ଭାଇ ହେଉଛନ୍ତି କୁଆଡ଼େ ଜଣେ ସରପଞ୍ଚଙ୍କର ସ୍ୱାମୀ। ତାହେଲେ ସେ କଥା କହୁନ, ସ୍ତ୍ରୀ ସରପଞ୍ଚ, ସ୍ୱାମୀ ମାରୁଛନ୍ତି କେଞ୍ଚ। ଆଉ ହେଲେ କାହିଁକି କିରେ ନାରାୟଣ? ଆଜ୍ଞା, ଗାଁ ପୋଖରୀ ମାଛ କିଏ ଅଧିକ ନେଇଗଲା କି କିଏ ଜାଣି ଭାଇ। ଆମେ ଶୁଣିଲୁ କୁଆଡ଼େ ଏଇଟା ହେଉଛି ଗଞ୍ଜାମ ଜିଲ୍ଲା ବ୍ଲକ ଅଫିସ। ବିଲ୍ ଫିଲ୍ ହେଇନଥିବାରୁ କୁଆଡ଼େ ସରପଞ୍ଚଙ୍କ ସ୍ୱାମୀ ତାତିକି ଥିଲେ, ତେଣୁ ଗ୍ରାମ ରୋଜଗାର ସେବକଙ୍କୁ ଟିକେ ଏମନ୍ତ ସେବା କରୁଛନ୍ତି। ଆଉ କିଲୋ, ମାଡ଼ ଖାଉଥିବା ଭାଇ ତାହେଲେ ଗ୍ରାମ ରୋଜଗାର ସେବକ? ନା ମୋ ଭାଇ, ସିଏ ମାଡ଼ ମୁଲାଳି। ମାଡ଼ ମୁଲାଳି କେମିତି ବା ବୁଝେଇ ଦଉଛୁ ଆଜ୍ଞା। ଗ୍ରାମ ରୋଜଗାର ସେବକ ସେଠି ଚୌକିରେ ବଇଛନ୍ତି, ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ଫାଷ୍ଟ ହାଲକେଇକି ମାଇଲେ। ହେଲେ ଇଏ ହଳଦିଆ ସାର୍ଟ ପିନ୍ଧା ଭାଇ ମାମଲତି ଦେଖେଇକି ଛଡ଼ାଛଡ଼ି କରିବାକୁ ଯାଇଥିଲେ, କିନ୍ତୁ ବହେ ଖାଇଲେ। ଦେଖୁନାହାନ୍ତି ସେ ମୁହୂର୍ତ୍ତକୁ ଆଉଥରେ। ମଝିରେ ଆର ଚୌକିରେ ବଇଥିବା ଭାଇଙ୍କ ଦେହରେ ଗୋଟେ ଯୋଡ଼େ ବାଜିଛି, କିନ୍ତୁ ୟାଙ୍କ ସାଙ୍ଗରେ ସେ ପୁରା ଜୋକ ଭଳିଆ ନାଗିଗଲେ। ଆଉ ଏବେ ନାମ ନିଅ କିଲୋ, ସିଏ ତ ତାଙ୍କୁ ବାଡ଼ଉଥିଲେ, ତମର କ'ଣ ଯାଉଥିଲା? କିଳା ତ ତା ବାଟରେ ଯାଉଥିଲା, ହୁଇସିଲ ମାରିକି ତମେ କାହିଁକି ତମ ପାଖକୁ ଡାକିଲ? ସତରେ କୋଉ ଲୋକ ୟାକୁ ଦେଖିକି ଭଦ୍ରଲୋକି କରିବାକୁ ବାହାରିବ କହିଲ? ଇଲୋ ଦେଖ ବା, ଯାହାଙ୍କୁ ମାଡ଼ ହବା କଥା ସିଏ ତାଙ୍କର ବିନ୍ଦାସ ସାର୍ଟ ପିନ୍ଧୁଛନ୍ତି, ଇଏ କିନ୍ତୁ ମାଡ଼ ଖାଇ ଚାଲିଛନ୍ତି। ଏଇ ଦେଖୁନାହାନ୍ତି, ଗଞ୍ଜି ଖୋଲିକି କାମ କରୁଥିଲେ, ମାଡ଼ଗୋଳ ପରେ ସାର୍ଟ ପିନ୍ଧିଲେଣି, ପୁଣି ଇଆଡ଼କୁ ଅନେଇଛନ୍ତି ନା, ସିଏ ବି ମନେ ମନେ ଭାବୁଥିବେ କାହା ମାଡ଼ କିଏ ଖାଇଲା ଲୋ ବୋଉ। ଯାହା କୁହନ୍ତୁ ଆଜ୍ଞା, ଇଏ ହିଁ ପ୍ରକୃତ ସରପଞ୍ଚଙ୍କ ସ୍ୱାମୀ ଲାଗୁଛି। ଇଏ ତ ସେ ଏରିଆରେ ଜଣିଏ ମାତ୍ର ମରଦ। ଆଉ ନହେଲେ କ'ଣ ସରକାରୀ ଅଫିସ ଭିତରେ ପଶିକି ଏମିତି ବଳ ଦେଖେଇ ପାରିଥାନ୍ତେ? ଗଲା କରୋନା ବେଳେ ସରପଞ୍ଚ କଲେକ୍ଟର ହେଇଥିଲେ, ଆଉ ସେଇ ନ୍ୟାୟରେ ସେ ଏକ୍ସ କଲେକ୍ଟରଙ୍କ ସ୍ୱାମୀ, ସେଇ ପାୱାରଟା ପୁଣି ଦେଖେଇବାକୁ ପଡ଼ିବ ନା, ଦେଖେଇଦେଲା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ପରୀକ୍ଷା ସରିକି ଏବେ ନୂଆ ସେସନ୍ ସବୁ ଷ୍ଟାର୍ଟ ହେଲାଣି ସ୍କୁଲ ଗୁଡ଼ାକରେ। ତେଣୁ ଆଜି ଚାଲନ୍ତୁ ଦେଖିବା ଫାଷ୍ଟ ଫେଜ୍ ପଢ଼ାପଢ଼ି କେତେ ବାଟ ଗଲାଣି। କିଲୋ, ଯେତେ ଯାହା ହେଲେ ବି ଏଇଟା ଭବିଷ୍ୟତ ଗଢ଼ା ଆରମ୍ଭ ସମୟ ନା, ତେଣୁ ଏଉଠୁ ଦେଖିଦେଲେ ବୁଝା ପଡ଼ିଯିବ ଆର ବର୍ଷକୁ ରେଜଲ୍ଟଟା କ'ଣ ହବ। ଆଲୋ ଆଲୋ, ପଢ଼ା ଛାଡ଼ ହୋ, ଏଠି ତ କ'ଣ ନିଦ ଭାଙ୍ଗିନି ଏଯାଏଁ। ନା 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 ନା, ଲାଗୁଛି ପରୀକ୍ଷାରେ ବୋଧେ ପିଲାଙ୍କଠୁ ବେଶୀ ସାର୍ ଆମର ପରିଶ୍ରମ କରିଦେଇଛନ୍ତି। ଆଉ ଆଲୋ, ଇଏ କୋଉ ସ୍କୁଲ ସାର୍ ବା? ମଲା ଦେଖୁନାହାନ୍ତି। ହେ ପ୍ରଭୁ, ତା ମାନେ ପ୍ରାଥମିକ ସ୍ତରରୁ ପାଠ ପଢ଼ା କେମିତି ଚାଲିଛି ୟାକୁ ଦେଖିକି ବୁଝା ପଡ଼ିଯାଉଛି। ଆଉ ନା ନାଇଁ ନାଇଁ, ଆମକୁ ଯାହା ଲାଗୁଛି ଆଜ୍ଞା, ସାର୍ ବୋଧେ ଅଣ୍ଡା ଚାଉଳ କଥା ଚିନ୍ତା କରି କରିକି ଥକି ପଡ଼ିଛନ୍ତି। ଆଉ ଦେଖୁନାହାନ୍ତି, ବ୍ୟାଗରେ ମୁଣ୍ଡ ଦେଇଛନ୍ତି, ମୋବାଇଲକୁ ଜାବୁଡ଼ିକି ଧରିଛନ୍ତି।
ଠିକ ଯେମିତି ପ୍ରେମିକା ଫଟୋକୁ ପ୍ରେମିକ ଧରିକି ଶୋଇଥାଏ। ନା ନା ନା, ଯାହା କୁହନ୍ତୁ ଆଜ୍ଞା, ତାଙ୍କ ବ୍ୟାଗ୍ ଦେଖିକି ଲାଗୁଛି ସାର୍ଙ୍କର ପାଠ ପ୍ରତି ପ୍ରେମ ଅଛି। ଆଉ ଖାଲି ଯାହା ପ୍ରେମକୁ ବାଣ୍ଟିବା ଛାଡ଼ିକି ସାର୍ ଶୋଇଲେ ଆଉ। ନା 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 ସାରେ, ଝଟ ଝଟ ଉଠ, ନକରି ଆଉ ମଠ। ଏ ଅନାମ, ଇଆଡ଼ୁ କିଏ ଜଣେ ଏମିତି କର୍କଶ ସ୍ୱରରେ କହିଲେଣି, ଆ ଉଠୁନ, ଦେହ ଭଲ ନାହିଁ ନା କ'ଣ? ଆଁ, କିସ ହେଇଛି? ସ୍କୁଲ ଆସିକି ଶୋଇଛ?
କଣ ସ୍କୁଲ ଶୋଇଛନ୍ତି? ଉଠି ପଡ, ଉଠି ପଡ, ଏଠିକି ଆସନ୍ତୁ। ଦେହ ଭଲ ନାହିଁ ନା କି? ଆରେ, ଦେହ ଭଲ ନାହିଁ ଆପଣଙ୍କର? ରାତି ଶୋଇଛି।
ତେରିକା, ସତରେ ନିଦର କ'ଣ କମ ଶତ୍ରୁ ଆଜିକାଲି? ୟା ଦେଖୁନାହାନ୍ତି, ଲୋକଟା କେଡ଼େ ଶାନ୍ତିରେ ଟିକେ ଶୋଇଥିଲା, ଏଗୁଡ଼ା ସହିପାଇଲେନି। ଆଉ ଶୁଣ ବା, କିଏ ଜଣେ ପଚାରିଲେଣି, ସାରେ ବେଗରେ ମାଛ ରଖିଥିଲେ ନା କ'ଣ, ଗନ୍ଧ ହଉଛି?
ସାର୍, ବେଗରେ ମାଛ ଅଛି, ଗନ୍ଧ କରୁଛି କ'ଣ?
ହଁ ମ, ସିଏ ତାଙ୍କର ଯାହା ରଖନ୍ତୁ, ତମର କ'ଣ ଅଛି କହିଲ ଭାଇ? ସତରେ ଏମିତି ନିଦରୁ ଉଠେଇ ଦେଲେ ବିଚରା କ'ଣ କରିବେ କହୁନାହାନ୍ତି? ନା ନା ନା, କଲେଣି ନା ଆଉ। ତମେ କ'ଣ ଭାବିଲ କି ତାଙ୍କୁ? ଦେଖ ଦେଖ।
ଲେ ଲେ ମାରି ଦେ ମହୁଲି ଦେ ଢୋକା।
ଆଲୋ, ଇଏ କ'ଣ ନାଚୁଛନ୍ତି କିରେ? ଏ ଭାଇ ଦେଖ ବା, ସାରେ କ'ଣ ପ୍ଲାଷ୍ଟିକ ବାଲ୍ଟି କଭରକୁ ଧରିକି ଏମିତି ବଜେଇଲେଣି? ଆଲୋ, ଇଏ ବାଲ୍ଟି କଭରଟାକୁ ଇଏ ଡପିଲେ ଆଉ ନିଜକୁ ଋଷି କାପୁର ଭାବିଦେଲେ ନା କ'ଣ ବା? ଅବଶ୍ୟ ପଛରେ ଗୋଟେ କ'ଣ ପୋଷ୍ଟର ଲେଖା ହେଇଛି ଯେ ପ୍ରଶିକ୍ଷଣ ଶିବିର ବୋଲି, ହେଲେ ଇଏ କୋଉ ପ୍ରଶିକ୍ଷଣ ଦଉଛନ୍ତି ବା? ହଇରେ ନାରାୟଣ, ସାରଙ୍କ ଲକ୍ଷଣ ଗୁଡ଼ା ତ ଅଦ୍ଭୁତ ଲାଗୁଛି। ଏଇନେ ଶୋଇଥିଲେ, ଏଇନେ ଉଠି ଆସିକି ନାଚିଲେଣି। ଆରେ, ଇଏ କଞ୍ଚା ନିଦର ଅସର କି? ଆ ନା ମୋ ଭାଇ, ନିଦ ନୁହଁ, ଇଏ ନିଶାର ଅସର। ଭଲା ଶୁଣୁନ, ମାନେଟା କ'ଣ ଏ ଛୁଆ ପା କହିଲେଣି।
ଆଜି ଆମ ହେଡ୍ ସାର୍ ମଦ ପିଇ ଆସିଥିଲେ। ସବୁଦିନ ପିଅନ୍ତି ଏବଂ ଲେଟ୍ରେ ଆସନ୍ତି ସବୁଦିନ। ଆମେ କହିଲେ ଆମକୁ ଗାଳିଗଲଜ କରନ୍ତି।
ଇଲ ହେ, ଛୁଆ କ'ଣ ଏମିତିଆ ବର୍ଣ୍ଣନା ଗୁଡ଼ାକ ଦେଲାଣି ସାରଙ୍କ ବାବଦରେ?
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ଏଇଠି ସାର୍, ଆପଣ ଗୁରୁ ହେଇକି ଏଇଆ କରୁଛନ୍ତି? ନା ନା ନା, ଆପଣଙ୍କ ନାଁଟା କ'ଣ ଟିକେ ଆମକୁ କହିଲେ।
ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି।
ଲୋ ବାପା, ଶ୍ରୀଯୁକ୍ତ! କୋଉ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି ଆପଣ?
ସରକାରୀ ପ୍ରାଥମିକ ବିଦ୍ୟାଳୟ, ତୋଟାପଡ଼ା।
ଇଏ ବୋଉ, ଇଏ ତ ପୁରା ପିଲାଙ୍କୁ ପାଠ ପଢେଇଲା ଭଳିଆ ଲମ୍ବେଇ ଲମ୍ବେଇ କହିଲେଣି। ଆଚ୍ଛା, ସତ କହିଲେ ସାରେ, ଛୁଆ ଯାହା କହିଲେ ସେଇଟା କ'ଣ ସତ?
ନା।
ଆପଣ ପିଅନ୍ତି?
ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଟା ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଉ ତାହେଲେ ସିଏ ପର୍ବପର୍ବାଣୀରେ ପିଅନ୍ତି। ଯାହା କୁହନ୍ତୁ ଆଜ୍ଞା, ସରଳିଆ ସାର୍ ଖଣ୍ଡେ ଆମର, ସବୁ ମାନି ଯାଉଛନ୍ତି। ଆଚ୍ଛା ସାର୍, ଆଜି ପିଇକି ଆଇଛନ୍ତି?
ଆଜକା ଡେଟ୍ରେ ନାହିଁ, ଆଜକା ଡେଟ୍ରେ ନାହିଁ।
କ'ଣ ଆଜକା ଡେଟ୍ରେ ନାହିଁ?
ଆଜକା ଡେଟ୍ରେ ନାହିଁ।
କିଲୋ, ଆପଣଙ୍କ ପାଟି ସ୍ମେଲ ହଉଛି, କଥା ବି ଏପଟ ସେପଟ ହେଇଯାଉଛି, ଆଜକା ଡେଟ୍ ନାହିଁ କେମିତି କହୁଛ ବା?
ଓ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଲୋ ବାପା, ଚ୍ୟାଲେଞ୍ଜ!
ଓ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ସତରେ ଭାଇ, ଆମେ ସେ ଫୁଙ୍କ ନଳି ମେସିନଟା ସାଙ୍ଗରେ ଆଣିନୁ, ନହେଲେ ଏଇନେ ତାଙ୍କ ମୁହଁରେ ନେଇକି ଗେଞ୍ଜି ଦେଇଥାନ୍ତୁ, ତାପରେ ଜଣା ପଡ଼ିଥାନ୍ତା ଆ ସାରେ କେତେ ମାତ୍ରାରେ ପିଇଛନ୍ତି। ଆଉ ଯଦି ପିଇ ନାହାନ୍ତି, ବାସୁଛି କାହିଁକି?
ଗରମ ପଖାଳ ଖାଇକି ଆସିଛି, ଗରମ ପଖାଳ ଆଉ କୁନ୍ଦ୍ରି ଭାଜା।
ଗରମ ପଖାଳ। ଏଇଠି ସାର୍, ଆମେ ଶୁଣିଲୁ ଆପଣ କାଳେ ସବୁଦିନ ପିଇକି ଆସନ୍ତି, ପିଲାମାନଙ୍କୁ ଗାଳି କରନ୍ତି।
କାହାକୁ ଗାଳିନି ନା।
ଇଲୋ ବାପା, ଏଡ଼େ ଜୋରରେ ନା? ଏଇ ମୋ ତାଙ୍କ ଜୋର ଶୁଣିକି ଇଆଡ଼ୁ କିଏ ଜଣେ କହିଲେଣି, ଆମ ପାଖରେ ରେକର୍ଡିଂ ଅଛି।
ରେକର୍ଡିଂ ଅଛି ଆମ ପାଖରେ, ଆପଣ ମଦ ପିଇକି ଆସନ୍ତି ବୋଲି କହିଛନ୍ତି।
ଇଲୋ ହେ, ରେକର୍ଡିଂ କଥା ଶୁଣିକି ସାର୍ କ'ଣ ଚୁପ୍ ହେଇଗଲେ? ତା ମାନେ ପିଅନ୍ତି। ଆଉ ହେଇଠି ସାର୍, ଏଠି ଆପଣ ପ୍ରଧାନ ଶିକ୍ଷକ, ଏଠି ଛୋଟ ଛୋଟ ପିଲା ଆସୁଛନ୍ତି, ଆପଣ ପିଇକି ଆସିକି ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଏଇଟା ଗୋଟେ କଥା?
ଦେଖ, ପିଲାମାନେ ଆମର ସମ୍ପଦ। ପିଲାମାନଙ୍କୁ ଛାଡ଼ିକି ଅନୁଷ୍ଠାନର ଗୋଟେ ମୁରବୀ ଆଉ ତା ସହିତ ଆମର ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆମ ଭରସାରେ ସେମାନେ ଆମକୁ ପଠେଇଛନ୍ତି, ସେଟା ତ ଆମେ ଖାମଖିଆଲି କରିପାରିବାନି।
ହେ ଭାଇ, ଶୁଣ ବା ତାଙ୍କ କଥା, ମାନେ କ'ଣ କହୁଛନ୍ତି, ଲାଇନ୍ କ୍ଲିଅର ହଉନି। ନା ନା, ଯାହା ଲାଗୁଛି ସାର୍ ଠିକ୍ ଜାଣିଛନ୍ତି, କିନ୍ତୁ କଥାଟା ଏପଟ ସେପଟ ହେଇଯାଉଛି ଆଉ।
ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ହେଇ ମୋ ଶୁଣ, ସବୁ କହିକି ଆମକୁ କହିଲେଣି ନା, ଆପଣମାନଙ୍କୁ ଧନ୍ୟବାଦ।
ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ନା ମୋ ସାରେ, ଆପଣଙ୍କୁ ଧନ୍ୟବାଦ। ଆ ନୁହଁ, କାହିଁକି ନା ଆପଣ ପ୍ରାଥମିକ ସ୍ତରରୁ ଏମିତି ଶିକ୍ଷା ଦେଲେଣି, ପିଲା ଆଉ କିଛି ଜାଣନ୍ତୁ କି ନ ଜାଣନ୍ତୁ, ମଦର ଲକ୍ଷଣ ଉପରେ ପ୍ରବଳ ଜ୍ଞାନ ପାଇବେ।
ଏ ମାଲପି, ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ।
ଅବଶ୍ୟ।
ବନ୍ଧୁ, ସାର୍ଙ୍କର ଲକ୍ଷଣ ଗୁଡ଼ାକ ଦେଖିକି ଏବେ ସ୍କୁଲରେ ନିଶାପ ବସିଲାଣି। ଦେଖୁନାହାନ୍ତି ଗାଁ ଲୋକ ସାର୍ଙ୍କୁ କେମିତି ବସେଇକି ଟ୍ୟୁସନ କଲେଣି। କି ଯୁଗ ହେଲା ରେ ନାରାୟଣ! ଆମେ ଦେଖିଛୁ ଛୁଆ ଦୁଷ୍ଟ ହେଲେ ବାପା ମା ମାନେ ବାଡ଼ାବାଡ଼ି କରନ୍ତି, ତାକୁ ସ୍କୁଲ ଆଣିକି ସାର୍ଙ୍କ ପାଖରେ ଠିଆ କରିକି ଏମିତି ଗାଳିଗୁଲଜ କରନ୍ତି। ହେଲେ ଏଠି ଖୋଦ ସାର୍ ଟ୍ୟୁସନ ହେଲେଣି। ହେଇ ଦେଖୁନାହାନ୍ତି, ଇଆଡ଼ୁ ପା କିଏ ଜଣେ ମ୍ୟାଡ଼ାମ ପଚାରିଲେଣି ପିଲାଙ୍କୁ, ରେଜଲ୍ଟ 31ରେ ବାହାରିବାର ଥିଲା, ବାହାରିଛି?
ପିଲାଙ୍କ ରେଜଲ୍ଟ ବାହାରିଛି? 31 ତାରିଖ ବାହାରିବାର ଥିଲା ପରା, ବାହାରିଛି?
ସାର୍ ବି ଥିରିକି କହୁଛନ୍ତି ଖାତା ଦେଖା ହେଇନି। ହଁ ମୋ ଭଉଣୀ, ସିଏ ତ ତାଙ୍କ ରେଜଲ୍ଟ ଦେଖେଇଦେଲେ ଶୋଇକି, ଖାତା କେତେବେଳେ ଦେଖିବେ ପିଲାଙ୍କର ବା। ବନ୍ଧୁ, ଇଏ ପୁଣି କାଳେ ସ୍କୁଲର ପ୍ରଧାନ ଶିକ୍ଷକ। ଏଇଟା ପୁଣି ପ୍ରାଥମିକ ସ୍କୁଲ, ମାନେ ପିଲାଙ୍କର ମୂଳ ଦୁଆ ୟାଙ୍କରି ହାତରେ। ସତରେ ମାଙ୍କଡ଼ ହାତରେ ଶାଳଗ୍ରାମ ଭଳିଆ କଥା। ଆଉ ଅବଶ୍ୟ ବନ୍ଧୁ, ଆମେ ଯାହା ଶୁଣିଲୁ, ଏମିତି ଆଦର୍ଶ ଗୁରୁଙ୍କୁ କାଳେ ସ୍କୁଲରୁ ଏବେ ସସ୍ପେଣ୍ଡ କରାଯାଇଛି। ଏଇ ଜାଗାରେ, ଏଇ ମୌକାରେ ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ଶ୍ୱଶୁରଙ୍କର ଗୋଟେ ବଡ଼ ଅପରେସନ୍ ହେବାର ଥିଲା। ଜ୍ୱାଇଁ ପୁଅ ଆମର ଡାକ୍ତର। ଜ୍ୱାଇଁ ପୁଅ ଯେମିତି ଛୁରୀ କଇଁଚି ଫଇଁଚି ଧରିକି ଅପରେସନ୍ ଥିଏଟରକୁ ଆସିକି ପହଞ୍ଚି ଯାଇଛନ୍ତି, ଶ୍ୱଶୁର ତାଙ୍କୁ ଦେଖିକି ପାଖକୁ ଡାକି କହିଲେ, ଏଇଠି ଜ୍ୱାଇଁ ପୁଅ, ଟିକେ ଆଇଲ ଏଠିକି, ଅପରେସନ୍ ସକ୍ସେସଫୁଲ୍ ହେବ ତ? ଏକଥା ଶୁଣିକି ଜ୍ୱାଇଁ ପୁଅ କହିଲେ, ଇଏ କି କଥା କହୁଛନ୍ତି ଶ୍ୱଶୁରଜୀ? ପେଟ ଭିତରେ ଛୁରୀ ଚାଲିବ, କଇଁଚି ଚାଲିବ, ମୁଁ ଏବେଠୁ କେମିତି କହିଦେବି ଅପରେସନ୍ ସକ୍ସେସଫୁଲ୍ ହେବ ବୋଲି? ଏକଥା ଶୁଣିକି ଶ୍ୱଶୁର କହିଲେ, ନାଇଁ ନାଇଁ ଜ୍ୱାଇଁ ପୁଅ, କଥା କ'ଣ କି, ମୋ ଜୀବନ ଉପରେ ମୋର ଆଉ ଲୋଭ ନାହିଁ, କିନ୍ତୁ ମୋର କେବଳ ତୁମରି ଚିନ୍ତା। ଯଦି ବାଇଚାନ୍ସ ଅପରେସନ୍ ଭୁଲଭାଲ ହେଇଗଲା, ମୁଁ ଆରପାରିକୁ ଚାଲିଗଲି, ତାହେଲେ ମୋ ସ୍ତ୍ରୀ ମାନେ ତୁମ ଶାଶୁ ଆସିକି ତୁମ ଘରେ ପରମାନେଣ୍ଟଲି ରହିବ। ତେଣୁ ଯାହା କରିବ ଟିକେ ଦେଖିକି। ତାପରେ ସାଙ୍ଗେ ସାଙ୍ଗେ ଡାକ୍ତର ଚିଲେଇକି କହିଲେ, ମାନେ ଜ୍ୱାଇଁ ପୁଅ, ଅପରେସନ୍ ସକ୍ସେସଫୁଲ। ବ୍ରେକ୍। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ରେ ନାରାୟଣ, ଗୁରୁ ଦିବସ ତ ଆହୁରି କେତେ ଦିନ ବାକି ଅଛି, ତୁ କ'ଣ ଆଜିଠୁ ଗୁରୁ ବନ୍ଦନା ଗାଇଲୁଣି? ନା ମ, ଗୁରୁମାଙ୍କୁ ଦେଖିଦେଲି ତ ସେଇଥିଲାଗି ଗାଇଲେ। ଆଉ ଆଲୋ କାହାନ୍ତି ଗୁରୁମା? ଦେଖି ଦେଖି ଦେଖି। ଆଲୋ ହଁ ତ, ଦିଦି ଆମର ପୁରା ୟୁନିଫର୍ମରେ ଅଛନ୍ତି। ତା ମାନେ ଦିଦି ଆମର ସରକାରୀ ଟିଚର। ଆଉ ମଲା ଗୋଲାପୀ ଶାଢ଼ୀ ପରା କହୁଛି। ଏ ଇଏ କ'ଣ ଏମିତି ଆମ ବୁମ୍ଟାକୁ ଠେଲି ଦେଲେଣି କିଲୋ? କାଳ ବୈଶାଖୀ ବର୍ଷାରେ ଆମ ବୁମ୍ଟା ଓଦା ହେଇକି ତାଙ୍କୁ ଗନ୍ଧଉଛି କି? ନା ମୋ ଭାଇ, କାଳ ବୈଶାଖୀ ବର୍ଷା କାହିଁକି ହବ? ଏବେ କାଳ ପ୍ରଶ୍ନ ଗୁଡ଼ାକ ଦେହରେ ଭେଦି ଯାଉଛି ତ, ସେଇଥିପାଇଁ ଦିଦି ଆମର ମାଇକଟାକୁ ଠେଲି ଦଉଛନ୍ତି। ଆଲୋ, ଏମିତି କି କାଳ କୋଶ୍ଚିନ୍ ପଚାରିଦେଲେ ବା ଆମ ସାମ୍ବାଦିକ ଭାଇ? ବନ୍ଧୁ, କଥା କ'ଣ କି, ଇଏ ଦିଦି ହେଉଛନ୍ତି ବାଲେଶ୍ୱରର ଗୋଟେ ସ୍କୁଲର ଶିକ୍ଷୟିତ୍ରୀ। ସେ କୁଆଡ଼େ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଥିବା ଅଭିଯୋଗ ହୋଇଛି। ସେଇ କଥା ଯେତେବେଳେ ଆମେ ପଚାରିଛୁ, ସିଏ ତ ଗର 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 ହଉଛନ୍ତି। ଆଉ
ଆମେ ଆମର ଚାକିରି କରୁଛୁ କ'ଣ ପାଇଁ? ଏସବୁ ଆଣିକି ଆମ ପାଖକୁ ଦଉଛୁ, ସେଟା ଆମେ କିଛି କହିପାରିବୁନି।
Kilo duplicate detergent, duplicate cement, ଚା ପତି, ଡୁପ୍ଲିକେଟ୍ ପନିର, ଏବେ ଡୁପ୍ଲିକେଟ୍ ଟିଚର ବି ଆସିଗଲେ। ସତରେ ଇଏ ଦୁନିଆଟା ଡୁପ୍ଲିକେଟ୍ ହେଇଗଲା ରେ ନାରାୟଣ।
ଆମେ ଆମର ଚାକିରି କରୁଛୁ କ'ଣ ପାଇଁ? ଏସବୁ ଆଣିକି ଆମ ପାଖକୁ ଦଉଛୁ, ସେଟା ଆମେ କିଛି କହିପାରିବୁନି।
ଆମେ ଆମର ଚାକିରି କରିଛୁ, ତମେ କାହିଁକି ଆସିକି ପଚାରୁଛ? ସିଏ ତାଙ୍କର କେତେ ସୁଖରେ ଅଛନ୍ତି, ଅଣ୍ଡା ଚାଉଳ ଖାଇକି ପିଲାମାନଙ୍କୁ ପାଠ ପଢ଼େଇକି ତାଙ୍କ ଦୁନିଆରେ ସିଏ ଆରାମରେ ଅଛନ୍ତି। ତମେ ତାଙ୍କୁ ଆସିକି ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କଥା ପଚାରୁଛ? ଯାହା କରିବା କଥା ଯଦି କରିଥିବେ କିଲୋ, ଏତେ ଦିନ ତ ବିତିଗଲାଣି, ତମେ ଏବେ ଆସିକି ସେ କେଁ ବାହାର କରୁଛ ନା? କିଏ ଏଥିରେ ନ ବିଗିଡ଼ିବ ନ ଚିଡ଼ିବ? ଦେଖୁନାହାନ୍ତି କେତେ ଗଜର ଗଜର ହେଲେଣି ଦିଦି ଆମର। ଦିଦି, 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 ମ ସତ କହୁନାହାନ୍ତି ଟିକେ, ଆପଣ କିଛି ଭୁଲ କାମ କରିଛନ୍ତି କି? ଏଇ ମ ପଳେଇଲେଣି, ଲାଗୁଛି କିଛି ଗଲତି ଅଛି ବୋଧେ। ନହେଲେ ଇଏ ଏମିତି କାହିଁ ହଉଛନ୍ତି କହୁନାହାନ୍ତି? ସତରେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଯିଏ ଆମକୁ ଶିଖାନ୍ତି ସିଏ ଯଦି ଏମିତି କାମ କରିବେ, ତାହେଲେ ଆମେ କ'ଣ କରିବାରେ ନାରାୟଣ? ବ୍ରେକ୍ ନେଇଯିବାଟା ବେଟର ହବ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଦରମା ପାଇ ଘରକୁ ଫେରୁଥିବା ବେଳେ ହଠାତ୍ ଚୋରଙ୍କ ହାବୁଡ଼ରେ ପଡ଼ିଗଲେ। ଚୋର କହିଲେ, ହଁ, ଚୁପଚାପ ପକେଟରେ ଯାହା ରଖିଛ ସବୁ ବାହାର କରିକି ମୋତେ ଦେ, ନହେଲେ ତ ବେକ କାଟିଦେବେ। ଏକଥା ଶୁଣିକି ରାମବାବୁ ପୁରା ଭୁଅ ଭୁଅ ହେଇକି ରଡ଼ି ଛାଡ଼ିକି କାନ୍ଦିକି କହିଲେ, ଏ ଭାଇ, ଏ ଚୋର ଭାଇ, ଏମିତି ଭୁଲ କର ନା, ମୋ ପ୍ରତି ଟିକେ ଦୟା କର। ଆଜି ହେଉଛି ମାସର ପହିଲା, ଆଜି ମୁଁ ଯଦି ଦରମା ଟଙ୍କା ନ ନେଇକି ଯିବି, ମୋ ସ୍ତ୍ରୀ ମୋତେ କଞ୍ଚା ଚୋବେଇ ଦବ, ଏମିତି କରିବ। ଏକଥା ଶୁଣିକି ଚୋର ଥିଲେ ଥିଲେ ଏକା ସାଙ୍ଗରେ ଭୋ ଭୋ ରଡ଼ି କରି କାନ୍ଦିଲେ। ରାମବାବୁ କହିଲେ, କିରେ ପଇସା ମୋର, ଘରକୁ ଗଲେ ମୁଁ ମାଡ଼ ଗାଳି ଖାଇବି, ତମେ କାହିଁ କାନ୍ଦୁଛ?
ଏକଥା ଶୁଣିକି ଚୋରମାନେ କହିଲେ, ଭାଇ, ତମ ଅବସ୍ଥା ଦେଖିକି ଆମ କଥା ଆମର ମନେ ପଡ଼ିଯାଉଛି। ପଇଲାଟା ଖାଲି ତମର ଏକା ନୁହଁ, ଆମ ପାଇଁ ବି ପଇଲା। ଆମେ ଯଦି ଘରକୁ ଆଜି ଟଙ୍କା ନ ନେଇକି ଯିବୁ, ଆମ ସ୍ତ୍ରୀ ବି ଆମ ପିଠିରେ ପୋଖରୀ ଖୋଳିଦବ। ବନ୍ଧୁ, ଶେଷ ଆଡ଼କୁ ଫୋନ୍ ଆସୁଛି, ଉଠେଇ ଦିଅନ୍ତୁ ଆଜ୍ଞା। ଆଚ୍ଛା, ମୋର କି? ହଁ ରେ, କରେ। କେଉଁଟା କହିଲ? ସେଦିନ ଯୋଉ ଅଶ୍ଳୀଳ ନାଚରେ ଠେଙ୍ଗା ଉଠିଲା ତମ ଗାଁରେ, ଆରେ ତାରି କଥା କହୁଛୁ କି? ହଁ ରେ, ଜାଣିଛି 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 ରେ। ଆରେ କହନି ସେ କଥା। ଏ ଶୁଣ ରେ, ଶୁଭୁଛି ନା? ଏ ମୁଁ ଘରକୁ ଗଲେ ତୋ ସହିତ କଥା ହେବି, ହେଲା? ଏବେ ରଖ ରେ, ଟିକେ କାମରେ ଅଛି ରେ, କାମ ଗୁଡ଼ାକ ଅଧା ହେଇଛି। ସତରେ ନାରଣ, କାହିଁକି ସେ ଅଶ୍ଳୀଳ ନାଚ କରିବ ନା କାହିଁକି ଠେଙ୍ଗା ପାହାର ଖାଇବ କହୁନ? ବରଂ ବେଟର ହବ ତମେ ଆମ ସଂସ୍କୃତି, ଆମ ଓଡ଼ିଶୀକୁ ଧର। ଆ କି କଥା, ଓଡ଼ିଶୀ ନାଚରେ ଏଇନେ ଯୋଉ ସମ୍ମାନ, ଦେଶ ବିଦେଶର ଲୋକ ସମ୍ମାନ ଦଉଛନ୍ତି।
ଆଉ ନା।
ଆଲୋ ହେ, ସମ୍ମାନ ଭିତରେ କ'ଣ ଠେଙ୍ଗା ପଶିଲାଣି? ହେ ଭାଇ ଅନାଲୋ, ଇଏ କ'ଣ ଠେଙ୍ଗାରେ କେଞ୍ଚି ପକେଇଲେଣି ସେ ଭାଇଙ୍କୁ? ଆଲୋ ଆଲୋ, ଇଏ କ'ଣ ବନ୍ଧୁ? ଇଏ ଠେଙ୍ଗା ମୁଦ୍ରା, ତାପରେ ତଣ୍ଟିଆ ମୁଦ୍ରା ବି ଅଛି, ଦେଖୁନାହାନ୍ତି। ଏ ଭାଇ ଆଲୋ, ଇଏ ଓଡ଼ିଶୀର ଇଏ ମୁଦ୍ରା ଗୁଡାକ କେବେଠୁ ପଶିଲା ବା? ଆରେ ଭଲିକି ଦେଖେନି, ଇଏ ଓଡ଼ିଶୀ ତ? ହଁ ରେ ଭାଇ, ବେଶଭୂଷାରୁ ତ ଇଏ ସବୁ ଓଡ଼ିଶୀ ପାର୍ଟି ଲାଗୁଛନ୍ତି। ହେଲେ ଓଡ଼ିଶୀ ଭିତରେ ଇଏ ଜଣକ କିଏ ବା? ମଲା, ସିଏ ପା ଆଜିର ମେନ୍ କଳାକାର, ତାଙ୍କରି ଉପରେ ପା ଆଜିର କାହାଣୀଟା ଆଧାରିତ। ହଇରେ ନାରାୟଣ, ଇଏ କାହାଣୀର ବିଷୟବସ୍ତୁଟା କିଅଣ କିରେ? ଆମେ ଯାହା ଶୁଣିଲୁ, ଏଠି କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ଭାଇ ଓ ଭଉଣୀମାନେ ରାଜଧାନୀରେ ଥିବା ମୁକ୍ତେଶ୍ୱର ମନ୍ଦିର ପରିସରକୁ ଆସିକି କାଳେ ଫଟୋ ଉଠାଉଥିଲେ, ଆଉ ସେଇ କଥାଟା ଇଏ ପୂଜକ ଭାଇଙ୍କ ଦେହରେ କଣ୍ଟା ଭଳିଆ ଫୋଡ଼ି ହେଇଗଲା। ତେଣୁ କାହିଁକି ଫଟୋ ଉଠେଇଲ, ସେଇ କଥାର ଜବାବ ମାଗିବାକୁ ଇଏ ଆଇଛନ୍ତି ଆଉ ଏମିତି ହଉଛନ୍ତି। ଏ ଭାଇ ଆଲୋ, ଇଏ ତ କହୁଛନ୍ତି କମ, ହାତ ଗୋଡ଼ ହଲଉଛନ୍ତି ବେଶୀ। ଆଲୋ ଆଲୋ, ତମେ ଏ ଫଟୋ ଉଠାନି କହିବ କ'ଣ ଦିପାର ବଜେଇକି? କିଏ ସିଏ ହେଲେ ଏଠାକାର ପୂଜକ ମାନେ ନନା। ଆଉ ନନା ଯଦି ଖାଲି କହିବେ ବାବୁମାନେ ମା ମାନେ ଏଠି ଫଟୋ ଉଠାଉନି, ଏଇଟା ଗୋଟେ ତାଙ୍କ ପୂଜକ ପୋଷ୍ଟ ଆଉ କ୍ୟାରିୟର ଉପରେ ଧପ୍ପା ହେଇଯିବନି? ତେଣୁ ନିଜ ଏରିଆରେ ନିଜ ଗାରିମା ବଢ଼େଇବା ପାଇଁ ସେ ଏମିତି ଗୋଟେ ତୋଡ଼ ଦେଖେଇଦେଲେ। ଆଉ ଏବେ ପୂଜକ ସମ୍ପ୍ରଦାୟ ଭିତରେ ସିଏ ଭାଇରାଲ ନା। ଆଉ ଅବଶ୍ୟ ନନା ଖାଲି ଆକ୍ସନରେ ନୁହଁ, କଥା ଆଉ ଭାଷାରେ ବି ପ୍ରବଳ ପାରଙ୍ଗମ। ଖାଲି ଦୁଃଖ ଆଜ୍ଞା ଏତିକି, ତାଙ୍କର ନିଜ ମାତୃଭାଷା ଉପରେ ଯେଉଁ ଦକ୍ଷତା, ଯେଉଁ ପାଣ୍ଡିତ୍ୟ ଅଛି, ତାକୁ ଆମେ ବିନା ଟୁଟାରେ ଆପଣମାନଙ୍କୁ ଶୁଣେଇ ପାରୁନୁ। ଆମେ ତ ଖାଲି ତାଙ୍କ ଭାଷାକୁ ଶୁଣିକି ଭାବୁଛୁ ଆଜ୍ଞା, ଇଏ ମନ୍ଦିରରେ ମନ୍ତ୍ର ପଢ଼ନ୍ତି ନା ଇଏ ଦୋଖରୀ ଭାଷା ବା? ଏଇ ମୋ ଖାଲି କ'ଣ ଭାଷାରେ କି, ନାରୀ ଜାତି ପ୍ରତି ଆମ ନନାଙ୍କର ଭାରି ସମ୍ମାନ। ହାଲୋ, କି ସମ୍ମାନ! ଓ ହେଇ ବା ଦେଖ, ସେତିକି କହିକି ପୁଣି ମୁହଁରେ ମାସ୍କଟାକୁ ଭିଡ଼ି ଦଉଛନ୍ତି ନା। ଆ ହାଲୋ ନନା ମୋର କେଡ଼େ କରୋନା ସଚେତନ। ଏଇ ଦେଖ, ଠେଙ୍ଗାଟା ଧରିକି କ'ଣ ସିଏ ହଉଛନ୍ତି ଦେଖ। ସତରେ ଆମର ଯୋଉ ଚିନ୍ତା ଥିଲା ଯେ ପ୍ରାଚୀନ କୀର୍ତ୍ତିରାଜ, ପ୍ରାଚୀନ ମନ୍ଦିର ଗୁଡ଼ାକର ଅବକ୍ଷୟ ଘଟୁଛି, ଏଥର ସିଓର ଯେ ଆଉ ସେମିତି ହବନି। ଆ କି କଥା, ଏମିତିଆ ନନା ଥିଲେ ତ ସବୁ ସୁରକ୍ଷିତ ରହିବ। କେମିତି କ'ଣ ମ, ଲୋକ ତ ପାଗଳା କୁକୁର ଭୟରେ କଲୋନୀ ଆଡ଼େ ନ ମାଡ଼ିଲା ଭଳିଆ ୟାଙ୍କ ଡରରେ ଇଏ ଏରିଆକୁ କେହି ପଶିବେନି। ଆମେ ଖାଲି ଏତିକି ଶୁଣିଲୁ, ନନାଙ୍କର ଏମିତି ହରକତ ପାଇଁ ତାଙ୍କ ଉପରେ 5-6ଟା ଦଫା ଲାଗିଛି। ବୋଲ ଆନନ୍ଦ କୁମାର ହରି ବୋଲ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।